ବସ୍ ହେଲା ମୁହାଁମୁହିଁ ଧକ୍କା। ଗୁଣ୍ଡ ହୋଇଗଲା ଗାଡ଼ି, ମଣିଷ ହୋଇଗଲେ ଛତୁ। ବସ୍ ଭିତରୁ ବାହାରିଲା ମଣିଷଙ୍କ କ୍ଷତ ବିକ୍ଷତ ମୃତଦେହ। ଦୁଇ ବସ୍ ହେଲା ମୁହାଁମୁହିଁ ଧକ୍କା। ଶୁଭିଲା ପ୍ରଚଣ୍ଡ ଶବ୍ଦ, ଉଡ଼ିଲା ବସ୍ କାଚ। ଲୋକେ ଧାଇଁଲେ ବସ୍ ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ବସ୍ ଭିତରୁ ବାହାରିଲା ମୃତ ଯାତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ। ଏହି ଦୁର୍ଘଟଣା ଯିଏ ଦେଖୁଥିଲା ସେ ଥରି ଉଠୁଥିଲା, କାରଣ ଭୟଙ୍କର ଦୁର୍ଘଟଣା ନେଇଥିଲା ଭୟାନକ ରୂପ। 50 ଯାତ୍ରୀ କରୁଥିଲେ ଚିତ୍କାର, ସମସ୍ତେ ହୋଇପଡ଼ିଥିଲେ ଗୁରୁତର, ଆଉ ମରିଯାଇଥିଲେ 3 ଜଣ। ଉତ୍ତରପ୍ରଦେଶର ରାମପୁର ଜିଲ୍ଲାରେ ଭୋରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ହୋଇଛନ୍ତି। ରୁଟ୍ ଡାଇଭର୍ସନ ସମୟରେ ଏକ ବସ୍ ଭୁଲ ଦିଗରେ ଚାଲିଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ଗତକାଲି ଗୁରୁପୂର୍ଣ୍ଣିମା ଥିବାରୁ 60ରୁ ଅଧିକ ଯାତ୍ରୀ ଏକ ଘରୋଇ ବସ୍ରେ ହରିଦ୍ୱାରସ୍ଥିତ ଶାନ୍ତିକୁଞ୍ଜ ଯାଇଥିଲେ। ସେଠାରୁ ସେମାନେ ଘରକୁ ଫେରୁଥିଲେ। ଉକ୍ତ ସମୟରେ ଲକ୍ଷ୍ନୌରୁ ବାହାରିଥିବା ବସ୍ରେ ଅଧିକାଂଶ ଯାତ୍ରୀ ସୀତାପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିଲେ। ମାଲିକନଗର ଥାନା ଅଞ୍ଚଳରେ ଉଭୟ ଗାଡ଼ି ଅତିକ୍ରମ କରୁଥିବା ବେଳେ ଭୋର ପ୍ରାୟ 4:30ଟାରେ ଏହି ଦୁର୍ଘଟଣା ଘଟିଛି। ଉଭୟ ବସ୍ରେ 100ରୁ ଅଧିକ ଯାତ୍ରୀ ଥିଲେ। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଉଭୟ ଗାଡ଼ି ଚେପା ହୋଇଯିବା ସହ ଛିନ୍ଛତ୍ର ହୋଇଯାଇଥିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ତୁରନ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 40 ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ରେଫର କରାଯାଇଛି। ଅନ୍ୟ ଯାତ୍ରୀଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।